ବେଜିଂର ୱାର ମଡେଲ ତୟାର। ତାଇୱାନ ଉପରେ ଯେକୌଣସି ମୁହୂର୍ତ୍ତରେ ଆକ୍ରମଣ କରିପାରେ ଡ୍ରାଗନ। ଯୁଦ୍ଧରେ ବ୍ୟବହାର ହୋଇପାରେ ପରମାଣୁ ଅସ୍ତ୍ର। ଯଦି ଯୁଦ୍ଧ ହୁଏ, ଏହାର ପରିଣାମ ଭୟାନକ ହେବ। ରୁଷିଆ ୟୁକ୍ରେନ ଭଳି ଲମ୍ବା ହୋଇପାରେ ଚୀନ ତାଇୱାନ ଯୁଦ୍ଧ। ତାଇୱାନ ବ୍ୟତୀତ ଆମେରିକା ଏବଂ ଜାପାନକୁ ଟାର୍ଗେଟ କରିପାରେ ଚୀନ। ଆମେରିକାର ପ୍ରତିରକ୍ଷା ଗବେଷଣା ସଂଗଠନ ସିଏସ୍ଆଇଏସ୍ କରିଛି ଏଭଳି ପୂର୍ବାନୁମାନ। ତାଇୱାନ ସାମରିକ ସମରାଭ୍ୟାସ ଜାରି ରଖିଥିବା ବେଳେ ଏବେ ବି ଘେରାବନ୍ଦୀ ସହ ବ୍ଲକିଂ କରି ରଖିଛି ଚୀନ। ଚୀନର ନ୍ୟୁ ନର୍ମାଲ ପଲିସି ତାଇୱାନର ଆର୍ଥିକ ମେରୁଦଣ୍ଡକୁ ଦୋହଲାଇ ଦେବା ସହ ଅନ୍ତର୍ଜାତୀୟ ବାଣିଜ୍ୟକୁ ବିଶେଷ ଭାବେ ପ୍ରଭାବିତ କରିବ।
ଚୀନର ତାଇୱାନ ୱାର ମଡେଲ। କେବେ ଏବଂ କେଉଁଠି ହାମଲା କରିବ ଡ୍ରାଗନ? ଆକ୍ରମଣରେ କେଉଁ ଅସ୍ତ୍ରର ହେବ ପ୍ରୟୋଗ? ବିଶ୍ୱ ବାଣିଜ୍ୟକୁ ପ୍ରଭାବିତ କରିବ କି ଚୀନର ନ୍ୟୁ ନର୍ମାଲ? ଚୀନର ତାଇୱାନ ୱାର ଷ୍ଟ୍ରାଟେଜିର ଜବାବ ଖୋଜୁଛନ୍ତି ବିଶ୍ୱର ଥିଙ୍କ ଟ୍ୟାଙ୍କ। ଚୀନର ୱାନ୍ ନେସନ ପଲିସି ଏବଂ ତାଇୱାନକୁ ନିଜ ନକ୍ସାରେ ମିଶାଇବାର ଅଭୀପ୍ସା ଏଭଳି ପ୍ରଶ୍ନ ଛିଡ଼ା କରିଛି। ତାଇୱାନ ସୀମାରେ ଡ୍ରାଗନର ଯୁଦ୍ଧାଭ୍ୟାସ ଶେଷ ହୋଇଛି ସତ, ହେଲେ ସାଇଲେଣ୍ଟ କିଲର ଷ୍ଟ୍ରାଟେଜି ଯୁଦ୍ଧ ଆଶଙ୍କାକୁ ଦ୍ୱିଗୁଣିତ କରିଛି। ବେଜିଂର ଆକ୍ରମଣାତ୍ମକ ମୁଡ୍କୁ ନଜରରେ ରଖି ଯୋଜନା ପ୍ରସ୍ତୁତିରେ ବି ଲାଗି ପଡ଼ିଛି ହ୍ୱାଇଟ୍ ହାଉସ୍। ଆମେରିକାର ପ୍ରତିରକ୍ଷା ବିଶେଷଜ୍ଞଙ୍କୁ ନେଇ ଗଠିତ ଟିମ୍ ଚୀନର ସମ୍ଭାବ୍ୟ ଯୁଦ୍ଧ ଯୋଜନା ଉପରେ ଚଳାଇଛନ୍ତି ଗବେଷଣା। ତାଇୱାନ ଉପରେ ପରମାଣୁ ହମଲା କରିବ କି ଚୀନ? ରାଷ୍ଟ୍ରପତି ସି ଜିନପିଙ୍ଗ ନିଷ୍ପତ୍ତି ନେଇ ସାରିଛନ୍ତି ନା ସଠିକ ସମୟକୁ ଅପେକ୍ଷା କରିଛନ୍ତି? କିଏ ହେବ ବେଜିଂର ପ୍ରଥମ ଟାର୍ଗେଟ? ତାଇୱାନ, ଜାପାନ ନା ଆମେରିକା? ସିଏସ୍ଆଇଏସ୍ ଅର୍ଥାତ୍ ୟୁଏସ୍ ସେଣ୍ଟର ଫର ଷ୍ଟ୍ରାଟେଜିକ୍ ଏବଂ ଇଣ୍ଟରନ୍ୟାସନାଲ ଷ୍ଟଡିଜ୍ର ରିପୋର୍ଟ କହୁଛି, ଆଗକୁ ଯୁଦ୍ଧ ଆଶଙ୍କା ରହିଛି। ଏଥିରେ ଚୀନର ଆକ୍ରମଣ, ଚୀନ ବିରୋଧରେ ପ୍ରତି ଆକ୍ରମଣ ଏବଂ ଯୁଦ୍ଧର ପରିଣାମ ଉପରେ ବିସ୍ତୃତ ତଥ୍ୟ ରହିଛି। ଯଦି ଦକ୍ଷିଣ ଚୀନ ସାଗର କିମ୍ବା ପୂର୍ବ ଚୀନ ସାଗରରେ ଡ୍ରାଗନ ଯୁଦ୍ଧ ଆରମ୍ଭ କରେ, ତେବେ ପ୍ରଥମେ କାହା ବିପକ୍ଷରେ ହେବ? ଆକ୍ରମଣରେ ବ୍ୟବହାର ହେବ କି ପରମାଣୁ ବୋମା? ସିଏସ୍ଆଇଏସ୍ ଏହି ସିମୁଲେଟେଡ୍ ୱାର ଗେମ୍ ପାଇଁ ଗଠନ କରିଛି ଦୁଇଟି ଟିମ୍। ପ୍ରଥମଟି ରେଡ୍ ଟିମ୍ ଏବଂ ଦ୍ୱିତୀୟରେ ବ୍ଲୁ ଟିମ୍। ରେଡ୍ ଟିମ୍ ହମଲା କରିବା ପକ୍ଷ ହୋଇଥିବା ବେଳେ ବ୍ଲୁ ଟିମ୍ ଡିଫେନ୍ସିଭ ଭୂମିକାରେ ରହିବେ। ସିଏସ୍ଆଇଏସ୍ ନିଜର ୱାର ଗେମିଂକୁ ଉଭୟ ପକ୍ଷର କ୍ଷମତା ଏବଂ ଆଧାର ଉପରେ ଲଢ଼େଇ ପାଇଁ ଦୁଇଟି ଟିମ୍ ଗଢ଼ିଛି। ଏଥିରେ ପୂର୍ବ ମିଲିଟାରୀ କମାଣ୍ଡର ଠାରୁ ଆରମ୍ଭ କରି ଚୀନ, ଜାପାନ ଏବଂ ତାଇୱାନର ବିଶେଷଜ୍ଞ ସାମିଲ ଅଛନ୍ତି। ପ୍ରଶାନ୍ତ ମହାସାଗରର ମାନଚିତ୍ର ସହ ଚୀନ, ତାଇୱାନ ଏବଂ ଆମେରିକାର ୱାର ସେଣ୍ଟରଗୁଡ଼ିକୁ ଟ୍ରାକ୍ କରାଯାଉଛି। ସିଏସ୍ଆଇଏସ୍ ଏହା ମଧ୍ୟ ଚେତାଇ ଦେଇଛି ଯେ ଯଦି ଯୁଦ୍ଧ ହୁଏ, ତେବେ ପରିଣାମ ଭୟଙ୍କର ହେବା ନିଶ୍ଚିତ। ପ୍ରତିରକ୍ଷା ବିଶେଷଜ୍ଞଙ୍କ ଆକଳନ, ଯୁଦ୍ଧ ପାଇଁ ପୂରା ପ୍ରସ୍ତୁତି କରିଛି ଚୀନ ନୌସେନା। ଯୁଦ୍ଧାଭ୍ୟାସ ସରିବା ପରେ ବି ତାଇୱାନକୁ ଜଳପଥରେ ଘେରାବନ୍ଦୀ କରି ରଖିଛି ଡ୍ରାଗନ। ଚୀନର ନ୍ୟୁ ନର୍ମାଲ ତାଇୱାନ ପଲିସି ଯୁଦ୍ଧ ଆଶଙ୍କାକୁ ଯେତିକି ଦୃଢ଼ୀଭୂତ କରୁଛି, ତାଇପେଇର ଆର୍ଥିକ ମେରୁଦଣ୍ଡକୁ ସେତିକି ଦୁର୍ବଳ କରିଦେବାର ଆଶଙ୍କା ସୃଷ୍ଟି ହୋଇଛି। ଚୀନର ସରକାରୀ ଗଣମାଧ୍ୟମ ରିପୋର୍ଟ ସଂକେତ ଦେଇଛି ଯେ ଗୁରୁତ୍ୱପୂର୍ଣ୍ଣ ସିପିଂ ରୁଟ୍ରେ ଡ୍ରାଗନର ସାମରିକ ଯୁଦ୍ଧାଭ୍ୟାସ ନିୟମିତ ଭାବେ ଚାଲିବ। ବେଜିଂର ଏଭଳି ଆଭିମୁଖ୍ୟ ତାଇୱାନର ବାଣିଜ୍ୟିକ ସମ୍ପର୍କକୁ କ୍ଷତି ପହଞ୍ଚାଇବା ସହ ବିଶ୍ୱ ବାଣିଜ୍ୟକୁ ପ୍ରଭାବିତ କରିବ।
ଅର୍ଥାତ୍ ଯେତେଦିନ ପର୍ଯ୍ୟନ୍ତ ଯୁଦ୍ଧ ଆଶଙ୍କା ଲାଗି ରହିବ କିମ୍ବା ତାଇୱାନ ଜଳସୀମାରୁ ଚୀନ ନୌସେନା ସମ୍ପୂର୍ଣ୍ଣ ଭାବେ ଅପସରି ନ ଯିବ, ସେତେବେଳ ଯାଏ ଗୁରୁତ୍ୱପୂର୍ଣ୍ଣ ଟ୍ରେଡ୍ ରୁଟ୍ ବ୍ଲକ୍ ହୋଇ ରହିବ। ଚୀନର ଏହି ନୂଆ ଷ୍ଟ୍ରାଟେଜି କେବଳ ତାଇୱାନକୁ ଡରାଇବାକୁ ନୁହେଁ, ବରଂ ବିଶ୍ୱର ଅଗ୍ରଣୀ ଅର୍ଥନୈତିକ ଶକ୍ତିଗୁଡ଼ିକର ବାଣିଜ୍ୟିକ କାରବାରକୁ ମଧ୍ୟ କ୍ଷତି ପହଞ୍ଚାଇବ। ଯୁଦ୍ଧ ପୂର୍ବରୁ ଯୁଦ୍ଧାଭ୍ୟାସ କରି ଚାଲାକି ଦେଖାଇଛି ଡ୍ରାଗନ। ସମରାଭ୍ୟାସ ଆଳରେ ଚୀନ ନିଜ ଅତ୍ୟାଧୁନିକ ମିସାଇଲ ଏବଂ ଅସ୍ତ୍ରଶସ୍ତ୍ରର ସଫଳ ପରୀକ୍ଷା କରିନେଇଛି, ଯାହା ଉଭୟ ତାଇୱାନ ଏବଂ ଆମେରିକା ପାଇଁ ଘାତକ ସାଜିପାରେ। ଚୀନର ଦୁଇଟି ମିସାଇଲ ଟୋକିଓ ଏବଂ ୱାଶିଂଟନ ପାଇଁ ଚିନ୍ତାର ବିଷୟ ହୋଇଛି। ସେଗୁଡ଼ିକ ହେଲା DF-21D ଏବଂ DF-26। ଏହି ଦୁଇଟି ଯାକ ଆଣ୍ଟିସିପ୍ ବାଲିଷ୍ଟିକ୍ ମିସାଇଲ। DF-21Dର ଲକ୍ଷ୍ୟଭେଦ କ୍ଷମତା 1500 କିଲୋମିଟର ହୋଇଥିବା ବେଳେ DF-26ର ଟାର୍ଗେଟ ରେଞ୍ଜ 5000 କିଲୋମିଟର। DF-21D ଅଧିକ ଶକ୍ତିଶାଳୀ। ଏହା ଟାର୍ଗେଟକୁ 10 ମିନିଟ୍ ଭିତରେ ହମଲା କରିପାରିବ। ଚୀନର ଦାବି, ଏହି ମିସାଇଲ ଯେକୌଣସି ବାଲିଷ୍ଟିକ୍ ମିସାଇଲ ସିଷ୍ଟମକୁ ଚକମା ଦେଇପାରିବ। ଯଦି ଏହା ସତ ହୁଏ, ତେବେ ଆମେରିକା ନୌସେନାକୁ ଅଧିକ କ୍ଷତି ପହଞ୍ଚାଇବ DF-21D। ତାଇୱାନ ଉପରୁ ଟଳିନି ଯୁଦ୍ଧ ଘନଘଟା। ଯଦି ତାଇୱାନକୁ ନେଇ ଯୁଦ୍ଧ ହୁଏ, ତେବେ ଏହା ରୁଷିଆ ୟୁକ୍ରେନ ଯୁଦ୍ଧ ଭଳି ଲମ୍ବା ସମୟ ପର୍ଯ୍ୟନ୍ତ ଚାଲିପାରେ। ଚୀନର ଚେଷ୍ଟା ରହିବ ତାଇୱାନର ନେତୃତ୍ୱ ଶେଷ କରିବା କିମ୍ବା ବେଜିଂ ଆଗରେ ମୁଣ୍ଡ ନୁଆଇବାକୁ ବାଧ୍ୟ କରିବା। ତେବେ ଚୀନ ପାଇଁ ପ୍ରତିବନ୍ଧକ ସାଜିପାରନ୍ତି ବିଶ୍ୱର ଦୁଇ ମହାଶକ୍ତି ଆମେରିକା ଏବଂ ଜାପାନ। ଚୀନ ଭଲ ଭାବେ ଜାଣିଛି ଯେ ଆମେରିକା କାଉଣ୍ଟର କରୁଛି, ତେଣୁ ଆମେରିକାର ବନ୍ଦର ଏବଂ ସାମରିକ ବେସ୍ଗୁଡ଼ିକୁ ଟାର୍ଗେଟ କରିପାରେ ଡ୍ରାଗନ। ତାଇୱାନକୁ ବାହାନା କରି ଚୀନ ଏବଂ ଆମେରିକା ମଧ୍ୟରେ ସୃଷ୍ଟି ହୋଇଥିବା ମୁହାଁମୁହିଁ ସ୍ଥିତି କେବଳ ଏସିଆ ମହାଦେଶ ନୁହେଁ, ସାରା ଦୁନିଆକୁ ପ୍ରଭାବିତ କରିବାର ଆଶଙ୍କା ରହିଛି। Bureau report, News 18 Odia.